ବ୍ରିଟେନରେ ଖାଦ୍ୟ ଅଭାବ। ତେବେ ଏହି ଧନୀ ରାଷ୍ଟ୍ରର ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇପଡ଼ିଛି। ଶ୍ରୀଲଙ୍କାର ଅର୍ଥାଭାବ ଭଳି ଏବେ ଏହି ବାଟରେ ଯାଉଛି ବ୍ରିଟେନ। କରୋନା ଏବଂ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧର ସର୍ବାଧିକ ପ୍ରଭାବ ପଡ଼ିଛି ବ୍ରିଟେନ ଉପରେ। ବିଶ୍ୱରେ ଏକ ଧନୀ ଦେଶ ଭାବରେ ଜଣାଶୁଣା ବ୍ରିଟେନରେ ଏପରି ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି ଯେ ସେଠିକାର ଲକ୍ଷ ଲକ୍ଷ ଲୋକେ ଅଧା ପେଟ ଖାଇବାକୁ ଅଭ୍ୟାସ କରୁଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବ୍ରିଟେନବାସୀଙ୍କ ପାଇଁ ଖାଦ୍ୟ କିଣିବା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏଥିପାଇଁ ଏବେ ଖାଇବା କମାଇ ଦେଲେଣି ବ୍ରିଟେନବାସୀ। ଦେଶର ଅଧାରୁ ଅଧିକ ଲୋକେ ସ୍ୱାସ୍ଥ୍ୟକର ଖାଦ୍ୟ କିଣିବାକୁ ଅସମର୍ଥ। କେବଳ ଏତିକି ନୁହେଁ, ବିଦ୍ୟୁତ ମୂଲ୍ୟ ହ୍ରାସ ନ କରିବା ପାଇଁ ବ୍ରିଟେନ ସରକାରଙ୍କର ନିଷ୍ପତ୍ତି ବର୍ତ୍ତମାନ ବ୍ରିଟେନବାସୀଙ୍କୁ ଆହୁରି ଅସୁବିଧାରେ ପକାଇଛି। 1980 ପରଠାରୁ ଏହା ହେଉଛି ଖାଦ୍ୟ ମୁଦ୍ରାସ୍ଫୀତିର ସର୍ବୋଚ୍ଚ ସ୍ତର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ନାଗରିକମାନଙ୍କ ଉପରେ। ଏଭଳି ସ୍ଥିତିରେ ଦେଶର ରାଜନୈତିକ ସ୍ଥିତି ପରିସ୍ଥିତିକୁ ଅଧିକ ଉତ୍କଟ କରିଛି। ନିଅଣ୍ଟିଆ ଆର୍ଥିକ ସ୍ଥିତିକୁ ମୁକାବିଲା କରିବାରେ ଅସଫଳତା ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ ଗତକାଲି ନିଜ ପଦବୀରୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲା। Bureau report, Mobile News 24/7।